ବାଙ୍ଗରଖଡ଼ି ଗଡ଼ିଆ ସ୍କୁଲରେ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା। ବାଙ୍ଗରିଖଡ଼ି ଗଡ଼ିଆ ସ୍କୁଲରେ ସହକାରୀ ଶିକ୍ଷକ ଶିବପ୍ରସାଦ ପଣ୍ଡାଙ୍କ ସେବା ନିବୃତ୍ତ ଅବସରରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ସିମୁଳିଆ ବ୍ଲକ ଅନ୍ତର୍ଗତ ବାଙ୍ଗରଖଡ଼ି ଗଡ଼ିଆ ସ୍କୁଲରେ ଅବସରପ୍ରାପ୍ତ ଶିକ୍ଷକ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଅଜୟ କୁମାର ପଣ୍ଡା ଓ ବିଦ୍ୟାଧର ମଲ୍ଲିକ ଯୋଗଦେଇ ଶିକ୍ଷକ ଜୀବନ ଅବସର ଶବ୍ଦ ନଥାଏ, ଶିକ୍ଷକର ଆଦର୍ଶ, ଭଲ ପାଇବା ଓ ଶିକ୍ଷାଦାନ ଶୈଳୀକୁ ସଦାସର୍ବଦା ଛାତ୍ରଛାତ୍ରୀଙ୍କଠାରେ ପ୍ରିୟ ଓ ଅମର କରି ରଖିଥାଏ। ସମ୍ମାନିତ ଅତିଥି ଭାବେ ଶିକ୍ଷକ ସମନ୍ୱୟ ସମିତିର ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଶିକ୍ଷକ ସମନ୍ୱୟ ସମିତିର ସମ୍ପାଦକ ଶରତ ଚନ୍ଦ୍ର ନାୟକ, ବାଙ୍ଗରଖଡ଼ି ଗଡ଼ିଆ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ପ୍ରହ୍ଲାଦ ନାୟକ, ସିମୁଳିଆ ବ୍ଲକ ଓଷ୍ଟାର ପୂର୍ବତନ ସଭାପତି କମଳାକାନ୍ତ ପତି, ନାରକୋଣାର ପୂର୍ବତନ ସିଆରସିସି ଶିବ ପ୍ରସାଦ ପଣ୍ଡା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ମାରାଣ୍ଡି, ସିଆରସିସି କରୁଣାକର ସାମଲ, ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ରମାକାନ୍ତ ପଣ୍ଡା, ଜିଲ୍ଲା ପରିଷଦ ଶିକ୍ଷକ ସଂଘର ରବୀନ୍ଦ୍ର କୁମାର ସାହୁ ଓ ବୀରେନ୍ଦ୍ର କୁମାର ଶତପଥୀ, ବଣା ନୋଡାଲର ପ୍ରଧାନ ଶିକ୍ଷକ ଦାଶରଥୀ ଟୁଡୁ, ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ସମ୍ପାଦକ ଗୌରାଙ୍ଗ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ବିଦାୟ ଶିକ୍ଷକ ଶିବପ୍ରସାଦ ପଣ୍ଡାଙ୍କ କାର୍ଯ୍ୟକଳାପ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ବିଦାୟୀ ଶିକ୍ଷକଙ୍କୁ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ତରଫରୁ ପୃଥକ ପୃଥକ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ସହଯୋଗ କରିଥିଲେ। କୃଷ୍ଣଚନ୍ଦ୍ର ଭୂୟାଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।